ଅରୁଣ, ନିର୍ବାଚନ ସତରରେ ପଡ଼ିବନି ଏବଂ ଏପଟେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଗଲା। ତ କଂଗ୍ରେସ କର୍ମୀଙ୍କ ଭିତରେ, କଂଗ୍ରେସ ନେତାଙ୍କ ଭିତରେ ସ୍ଥାନୀୟ ଅଞ୍ଚଳରେ କେତେ ଦୁଃଖ ଓ ନୈରାଶ୍ୟର ବାତାବରଣ। ଆଉ ସତେ ଯେମିତି ଏତେ ଜୋରରେ ପ୍ରଚାର ପ୍ରସାର ଚାଲିଥିଲା କିଛି ଘଣ୍ଟା ପୂର୍ବରୁ, ଆଉ ସବୁ ଯେମିତି ସ୍ଥାଣୁ ପାଲଟି ଯାଇଛି ପିପିଲି ଡେଲାଙ୍ଗ ଅଞ୍ଚଳ, ଏମିତି ଗୋଟେ ପ୍ରତୀୟମାନ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଭୟର କଥା ତ ଯଦି ନୁହଁ, କିନ୍ତୁ ଏକ କଳା ରଙ୍ଗର ମେଘ ସତେ ଯେମିତି ବାଛେଇ ଯାଇଛି ସବୁ ପୂର୍ବରୁ। ଆଉ କେଇଟା ଦିନ, ଦୁଇଟା ପରେ, 2 ଦିନ ପରେ ଆରମ୍ଭ ହୋଇଥାନ୍ତା ନିର୍ବାଚନ ମତଦାନ, ତା ପୂର୍ବରୁ କଂଗ୍ରେସ ଭିତରେ ଏବେ ଖେଳି ଯାଇଛି ଦୁଃଖର ଛାୟା। ହରାଇଛନ୍ତି ତାଙ୍କର ବରିଷ୍ଠ ଏବଂ ଜଣେ ଆଗଧାଡ଼ିର ନେତା, ଯିଏକି ପ୍ରିୟ ସମସ୍ତଙ୍କର ଅଜିତ ମଙ୍ଗରାଜ, ଯାହାଙ୍କୁ ସମସ୍ତେ ଆପଣାର ସହିତ ଅଜିତ ଭାଇ ବୋଲି ମଧ୍ୟ କୁହନ୍ତି। ସେଇଭଳି ହିସାବରେ ଦେଖିବା, ଯେତେବେଳେ ଶୋକର ଛାୟା ସବୁ ପିପିଲି ମହଲରେ ଖେଳି ଯାଇଛି, ସାରା ଓଡ଼ିଶାରେ ଏବେ ଖେଳି ଯାଇଥିବା ଭିତରେ ପିପିଲିରେ ଆମେ ପିପିଲିର କଂଗ୍ରେସର ପାର୍ଟି ଅଫିସରେ ମଧ୍ୟ ରହିଛୁ। ବରିଷ୍ଠ ନେତାମାନେ ରହିଛନ୍ତି, ଆଗଧାଡ଼ିର କଂଗ୍ରେସର ନେତାମାନେ ରହିଛନ୍ତି। ପଚାରି ବୁଝିବା ସଂଗ୍ରାମ, କେଉଁଭଳି ରହିଛି ସ୍ଥିତି। ଆଜ୍ଞା, କେଉଁଭଳି ଥିଲା ଆପଣଙ୍କର, ହଠାତ୍ ଯେତେବେଳେ ଜାଣିଲେ ଆପଣଙ୍କର ପ୍ରିୟ ନେତାଙ୍କର ଏଭଳି ସ୍ଥିତି, କେମିତି ଦେଖୁଛନ୍ତି ଏଭଳି ଘଟଣାକୁ?
ମୁଁ ତ ନିଜକୁ ଏପର୍ଯ୍ୟନ୍ତ ବିଶ୍ୱାସ ବି କରିପାରୁନି ଯେ ସେ ଅଜିତ ମଙ୍ଗରାଜ ଆଉ ଆମ ଗହଣରେ ନାହାନ୍ତି ବୋଲି। ଗୋଟେ ରାଜନୈତିକ କଥା ନୁହଁ, ବ୍ୟକ୍ତିଗତ ତାଙ୍କ ସାଙ୍ଗେ ମୋର ବହୁତ ଦିନର ସମ୍ପର୍କ। ଆଉ ଯେଉଁଭଳି ଭାବେ ସେ ତାଙ୍କର ମାନେ ଦୁଃଖଦ ଅନ୍ତ ଘଟିଲା, ଏଇଟା ସମଗ୍ର ରାଜ୍ୟ ରାଜନୀତି ହେଉ, ମାନେ ଓଡ଼ିଶା ଇତିହାସରେ ପ୍ରଥମ କହିଲେ ଚଳେ। ପିପିଲି ଡେଲାଙ୍ଗ ଅଞ୍ଚଳର ଜଣେ ଭଲ ଯୁବ ସଂଗଠକ, ଜଣେ ଭଲ ମାନେ ଭଲ ଲୋକ କହିଲେ, ଯେଉଁ ଅମାୟିତ ବ୍ୟକ୍ତିତ୍ୱ, ଯେଉଁ ମାନେ ଯାହାକୁ ବି ଦେଖନ୍ତୁ ଅତି କଥା ଦ୍ୱିପଦରେ ଅତି ଆପଣାର କରିନିଅନ୍ତି ସମସ୍ତଙ୍କୁ। ସାନ ଭାଇ ହଉ, ମୋତେ ସବୁବେଳେ କହନ୍ତି ସାନ ଭଉଣୀ, ମାନେ ଯେଉଁଠି ବି ଦେଖିଦିଅନ୍ତୁ ଏଭଳି ମାନେ ଆମେ ମୋ ପାଖରେ କିଛି ବାକ୍ୟ ହିଁ ନାହିଁ କହିବା ପାଇଁ। ମୁଁ ଏଇଭଳି
ଆଜି କେଉଁଠି ରାଲି ପ୍ରଚାର ପ୍ରସାର ଚାଲିଥିଲା, କେତେବେଳେ ଶୁଣିଲେ ଘଟଣା?
ଆଜି ଦେଖନ୍ତୁ, ଆମେ ତ ଆମର ଯେଉଁ 15 ନମ୍ବର ଜୋନ୍ର ଗୋଡ଼ିପୁଟ, ମାଟିଆପଡ଼ା, ହରିରାଜପୁର ସବୁ ରାଲି ଥିଲା। ସବୁ ଆମର ତାରା ବାହିନୀପତି, ସୁରେଶ କୁମାର ରାଉତରାୟ, ରମେଶ ଜେନା, ସବୁ ହେଭିୱେଟ୍ ନେତାମାନେ ଥିଲେ। ଆମେ ପ୍ରଚାର କରୁଥିଲୁ। ହଠାତ୍ ଗୋଟେ ସେମିତି ଖବର ଆସିଲା ଯେ ତାପରେ କିଛି ସମୟ ପରେ କହିଲେ ନାଇଁ, ଏ ଗୁଜବ, ଭଲ ଅଛନ୍ତି। କିନ୍ତୁ ଯେତେବେଳେ କ୍ୟାମ୍ପେନିଂ ସାରି ମନଟା ମାନେ ବ୍ୟଥିତ ହେଲା, କିଛି ଆଉ ସେପଟୁ ନ୍ୟୁଜ୍ ନ ଆସିଲା। ମୁଁ ସେଠୁ ଆସିଲି ପିପିଲି, ଯେତେବେଳେ କଂଗ୍ରେସ ଭବନରେ ପହଞ୍ଚିଛି, 10 ମିନିଟ୍ ଯାଇଛି, ପୁଣି ଟିଭିରେ କଲ୍ ଚାଲିଲା କାଲି।
ଆଜ୍ଞା, କେତେବେଳେ ଆପଣ ଶେଷ ଥର ପାଇଁ ଆପଣଙ୍କର ପ୍ରିୟ ନେତାଙ୍କ ସହିତ ଆପଣ କେବେ କଥା ହେଇଥିଲେ?
ମୁଁ ଆଜ୍ଞା ମେଡ଼ିକାଲ ଯେଉଁଦିନ ସେ ଗଲେ, ତା ପୂର୍ବ ଦିନ ତାଙ୍କ ସାଙ୍ଗରେ କଥା ହେଇଛି। ଆଜି ଯେତେବେଳେ ନିର୍ବାଚନ ପ୍ରଚାରରେ ଥିଲୁ, ଯେତେବେଳେ ହଠାତ୍ ଖବରଟି ଆସିଲା ଆଜ୍ଞା, ବିଶ୍ୱାସ କରିବା ମୋ ପକ୍ଷେ ବହୁତ କଷ୍ଟ ହେଲା। ଯେତେବେଳେ ବାସ୍ତବରେ ଜାଣିଲି ଏ ପ୍ରକାର ଘଟିଯାଇଛି ଘଟଣାଟି, ବହୁତ ମୁଁ ମର୍ମାହତ, ଦୁଃଖିତ ମଧ୍ୟ। ପିପିଲି କର୍ମୀ, କଂଗ୍ରେସ କର୍ମୀ, ପିପିଲି ଜନସାଧାରଣ, ଭୋଟର ବନ୍ଧୁମାନେ ମଧ୍ୟ ବହୁତ ଦୁଃଖିତ, ମର୍ମାହତ। ବାରମ୍ବାର ଫୋନ୍ ଉପରେ ଫୋନ୍ ଆସିଲା। ଏ ଅଞ୍ଚଳରେ କେହି ବି ବାସି ହଠାତ୍ ବିଶ୍ୱାସ କରିପାରୁନାହାନ୍ତି ଏ ପ୍ରକାର ଗୋଟେ ଘଟଣା ଘଟିଗଲା। କୋଭିଡ଼ ଆଫେକ୍ଟେଡ଼ ଥିଲେ, ଆପୋଲୋରେ ଚିକିତ୍ସିତ ଥିଲେ, 4-6 ଦିନ ହେଇଯିବ, କିନ୍ତୁ ଏପରି ଗୋଟେ ଖବର ଆସିବ ବୋଲି ଆମେ କେବେ ବି କଳ୍ପନା କରିନଥିଲୁ। ପିପିଲି ଡେଲାଙ୍ଗ ମାଟିରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଗୋଟେ
ଯାହା କହୁଥିଲେ, ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ନିଜକୁ ନ୍ୟୋଛାବର କରିଥିଲେ, ସର୍ବସର୍ବଦା ଲୋକଙ୍କର ସେବାରେ ମଧ୍ୟ ରହୁଥିଲେ। ଆଜ୍ଞା, କ'ଣ କହିବେ, ଆପଣଙ୍କର ପ୍ରିୟ ନେତା ଯାହାଙ୍କୁ ଆପଣ ଆଗଧାଡ଼ି ଏବଂ ନିର୍ବାଚିତ କରିବା ପାଇଁ ପ୍ରାଣପ୍ରାଣେ ଚେଷ୍ଟା ଜାରି ରଖିଥିଲେ, କ'ଣ ଥିଲା ଶେଷ ସମୟରେ ଆପଣଙ୍କର ବାର୍ତ୍ତାଳାପ ଏବଂ କ'ଣ ହେଇଥିଲା ଆଲୋଚନା?
କହିବା ପାଇଁ ଆଜ୍ଞା ଶବ୍ଦ ନାହିଁ। କ'ଣ କହିକିରି ନିଜକୁ ନିଜେ ସାନ୍ତ୍ୱନା। ଆଉ ପିପିଲିର କଂଗ୍ରେସ ସରିଗଲା ଆଜ୍ଞା, ଆଉ କଂଗ୍ରେସ ହିଁ ନାହିଁ। ସେଭଳି ନେତୃତ୍ୱ ଆଉ ସେଭଳି ପ୍ରତିଭା, ଯିଏକି କଂଗ୍ରେସକୁ ଉଜ୍ଜୀବିତ କରିବା ପାଇଁ ଆଜି ପ୍ରତି ଚେଷ୍ଟିତ ଥିଲେ।
ଦେଖୁଛନ୍ତି ଭାବବିହ୍ୱଳର ପରିସ୍ଥିତି, ଶବ୍ଦ ମଧ୍ୟ ନାହିଁ ମନ ଭିତରେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନର ଏ ଯେଉଁ ସ୍ଥିତି ରହିଛି କଂଗ୍ରେସର, ଆଗଧାଡ଼ିର ଜଣେ ଉତ୍ତମ ବ୍ୟକ୍ତିବିଶେଷ, କଂଗ୍ରେସ ପାଇଁ ସବୁବେଳେ ପାଇଁ ସମୟ ଦେଉଥିବା ବ୍ୟକ୍ତିଙ୍କର କଥା ଆପଣ ଶେଷ ଥର କେବେ ଆଲୋଚନା କରିଥିଲେ, କ'ଣ ଥିଲା ସେ ଶେଷ ଟାଇମ୍ର କଥା?
ବର୍ତ୍ତମାନ ଯାହା ପରିସ୍ଥିତି ଡେଲାଙ୍ଗ ପିପିଲିର ସୃଷ୍ଟି ହେଇଛି ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ, ତାକୁ ଭାଷାରେ କହିହେବନି। ପିପିଲି ଡେଲାଙ୍ଗ ଜନସାଧାରଣ ପୂର୍ବ ମର୍ମାହତ, କାରଣ ଏପରି ଜଣେ ବ୍ୟକ୍ତି ଥିଲେ, ତାଙ୍କର ସେ ବ୍ୟକ୍ତିତ୍ୱକୁ କଳନା କରିହେବନି। ସେଇ ବ୍ୟକ୍ତିତ୍ୱ ଦୃଷ୍ଟିରୁ ତାଙ୍କୁ ଆଜି ରାଜ୍ୟ କଂଗ୍ରେସ ତାଙ୍କୁ ଦେଇଥିଲା, ଯାଇ ନିର୍ବାଚନ ବୈତରଣୀ ଅବତୀର୍ଣ୍ଣ ହେବା ସୁଯୋଗ ଦେଇଥିଲା।